ଭୋରୁ ଉଠି ଫୁଲ ତୋଳିବାକୁ ସାଇକେଲ ନେଇ ଯାଇଥିଲେ। ଫୁଲ ତୋଳି ଆଣି ପ୍ରଭୁଙ୍କୁ ପୂଜା କରିଥାନ୍ତେ। ହେଲେ କିଏ ଜାଣିଥିଲା ଯେ ଫୁଲ ତୋଳିବାକୁ ଯାଇ ଆଉ ଫେରିବେ ନାହିଁ ବୋଲି। ତାଙ୍କ ଜୀବନ ଦୀପ ସେଇଠି ହିଁ ସବୁଦିନ ପାଇଁ ଲିଭିଯିବ। ସାମ୍ନାପଟୁ ଆସୁଥିବା ଏକ ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି ଏବେ ବୃଦ୍ଧଙ୍କ ଜୀବନ। ଏପରି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି 55 ନମ୍ବର ଜାତୀୟ ରାଜପଥ ଅନୁଗୁଳ ସଦର ଥାନା କରଡ଼ାଗାଡ଼ିଆ ଛକ ନିକଟରେ। ମୃତକ ହେଲେ କରଡ଼ାଗାଡ଼ିଆ ଗାଁର କାଶୀନାଥ ଟଙ୍କ। କାଶୀନାଥ ଆଜି ଭୋରୁ ସାଇକେଲ ଯୋଗେ ଛକକୁ ଆସିଥିଲେ। ଛକରୁ ଫୁଲ ତୋଳି ସେ ଘରକୁ ଫେରୁଥିଲେ। ମାତ୍ର ହଠାତ୍ ସାମ୍ନାପଟୁ ଆସୁଥିବା ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଧକ୍କା ଦେଇଥିବା ଗାଡ଼ିଟି ଫେରାର ହୋଇଯାଇଥିବାରୁ କୌଣସି ସୂଚନା ମିଳିପାରିନାହିଁ। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ବାରମ୍ବାର ଏହି ରାଜପଥରେ ଲୋକଙ୍କ ଜୀବନ ଯାଉଥିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ମହେନ୍ଦ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।